ମଧ୍ୟପ୍ରଦେଶର ରିଆଉ ଜିଲ୍ଲାର ଜୟା ଥାନା ଅଞ୍ଚଳରେ ଜଣେ 13 ବର୍ଷର ବାଳକ ମୋବାଇଲ ଫୋନରେ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ତା 9 ବର୍ଷର ଭଉଣୀକୁ ଦୁଷ୍କର୍ମ କରି ମାରିଦେଇଛି। ପଚରାଉଚରା ବେଳେ ସେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି। ଏହି ଘଟଣାକୁ ଲୁଚାଇବାକୁ ପ୍ରୟାସ କରି ପୋଲିସକୁ ଭୁଲ ତଥ୍ୟ ଦେଇଥିବା ଉକ୍ତ ନାବାଳକଙ୍କ ମା ଓ ଦୁଇ ବଡ଼ ଭଉଣୀକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ ଏପ୍ରିଲ 23 ତାରିଖ ରାତିରେ ଏହି ଘଟଣା ଘଟିଥିଲା। ମୃତ ନାବାଳିକା ଓ ତାଙ୍କ ନାବାଳକ ଭାଇ ଗୋଟିଏ ରୁମ୍ରେ ଶୋଇଥିଲେ। ଅନ୍ୟ ଗୋଟିଏ ରୁମ୍ରେ ସେମାନଙ୍କ ମା ଓ ଦୁଇ ବଡ଼ ଭଉଣୀ ଶୋଇଥିଲେ। ଅଭିଯୁକ୍ତ ନାବାଳକ ସେହିଦିନ ରାତିରେ ମୋବାଇଲ ଫୋନ୍ରେ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ପାଖରେ ଶୋଇଥିବା ନାବାଳିକା ଭଉଣୀକୁ ଦୁଷ୍କର୍ମ କରିଥିଲା। ସେ ଏନେଇ ବାପାଙ୍କୁ କହିଦେବ ବୋଲି କହିଥିଲା। ଏହାପରେ ଅଭିଯୁକ୍ତ ଡରିଯାଇ ତଣ୍ଟି ଚିପି ନାବାଳିକା ଭଉଣୀକୁ ମାରି ଦେଇଥିଲା। ସାନ ଭଉଣୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ତା ମା ଓ ଦୁଇ ବଡ଼ ଭଉଣୀକୁ ଏ ବିଷୟରେ ଜଣାଇଥିଲା। ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେବା ପରିବର୍ତ୍ତେ ଅଭିଯୁକ୍ତ ମା ଓ ଦୁଇ ବଡ଼ ଭଉଣୀ ଘଟଣାକୁ ଲୁଚାଇବା ପାଇଁ ପ୍ରୟାସ କରିଥିଲେ। ସେମାନେ ପ୍ରଥମେ ମୃତ ନାବାଳିକାଙ୍କୁ ଅନେକ ରୁମ୍କୁ ନେଇ ଯାଇଥିଲେ। ସେ ସେଠାରେ ଶୋଇଥିଲା ବୋଲି ପୋଲିସକୁ କହିଥିଲେ। ଏକ ବିଷାକ୍ତ ପୋକ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ସମସ୍ତେ ଡାକ୍ତର ଓ ପୋଲିସକୁ କହିଥିଲେ। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା ଯେ ଉକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ ଅଭିଯୁକ୍ତଙ୍କ ପରିବାର ଲୋକେ ବହୁତ ପ୍ରୟାସ କରିଥିଲେ। ସେଥିପାଇଁ ସେମାନେ ପ୍ରଥମେ ନାବାଳିକାଙ୍କ ମୃତଦେହକୁ ଏକ ପ୍ରାଇଭେଟ୍ ହସ୍ପିଟାଲ ଡାକ୍ତରଙ୍କ ପାଖକୁ ନେଇଥିଲେ ଓ ତାଙ୍କୁ ବିଷାକ୍ତ ପୋକ କାମୁଡ଼ି ଦେଇଥିବା କଥା କହିଥିଲେ। କିନ୍ତୁ ସେ ନାବାଳିକାଙ୍କ ମୃତ୍ୟୁ ଘଟିସାରିଥିବା ଜାଣି ତାଙ୍କୁ ସରକାରୀ ଡାକ୍ତରଖାନାକୁ ନେଇଯିବାକୁ କହିଥିଲେ। ପରିବାର ଲୋକେ ମୃତ ନାବାଳିକାକୁ ସରକାରୀ ଡାକ୍ତରଖାନାକୁ ନେଇ ସମାନ କଥା ଦୋହରାଇଥିଲେ। ତେବେ ନାବାଳିକାଙ୍କୁ ମୃତ ଅବସ୍ଥାରେ ଡାକ୍ତରଖାନା ଅଣାଯାଇଥିବାରୁ ଡାକ୍ତର ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରାଇଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ପୁଣି ମୃତ ନାବାଳକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ତଥାପି ସେମାନେ କିଛି କହିନଥିଲେ। ସେମାନେ ରାତିରେ ଝିଅର ପାଟି ଶୁଣି ନଥିବା କହିଥିଲେ। ସେହିଭଳି ପୋଲିସର ତଦନ୍ତ ବେଳେ ଘର ଭିତରକୁ ବାହାରକୁ କେହି ପଶିଥିବା ନେଇ କିଛି ପ୍ରମାଣ ମିଳିନଥିଲା। ତେଣୁ ଘଟଣା ଘର ଭିତରର କୌଣସି ସଦସ୍ୟ ଦ୍ୱାରା ଘଟାଯାଇଥିବା ପୋଲିସର ସନ୍ଦେହ ହୋଇଥିଲା। ଜୋରଦାର ପଚରାଉଚରା କରିବା ପରେ ସମସ୍ତେ ସତ କହିଥିଲେ ଓ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।